ଗ୍ରାହକଙ୍କୁ ମହଙ୍ଗା ମାଡ଼। 106 ପାର ପେଟ୍ରୋଲ, ସେଞ୍ଚୁରୀ ମୁହାଁ ଡିଜେଲ। 10 ଦିନରେ ଟ୍ରିପଲ ଝଟକା, ପେଟ୍ରୋଲ ପମ୍ପ ଯିବାକୁ ଲାଗିଲାଣି ଛାନିଆ।
ଆଦୌ ଯୁକ୍ତିଯୁକ୍ତ ନୁହଁ। ବହୁତ ଶୀଘ୍ର ବଢ଼ିଲା, ହଠାତ୍ କି ବଢ଼ିଲା। 3 ଟଙ୍କା ହେଲେ ମାନେ କେତେ ବଢ଼ିଲାଣି ଗୋଟେ ଲିଟରରେ।
ସେପଟେ ପକେଟ ଖାଲି, ଏପଟେ ଜନତା ହାଲିଆ। ପେଟ୍ରୋଲ ପମ୍ପ ଯିବାକୁ ଭୟ କଲେଣି ଲୋକେ। ମିଟର ବୋର୍ଡ ଦେଖିଲା ବେଳକୁ ବଢ଼ିଯାଉଛି ହାର୍ଟବିଟ୍। କରିବେ କ'ଣ? ତେଲ କହୁଛି ମୁଁ ତ ଆହୁରି ବଢ଼ିବି, ତୁମେ ତୁମର ପକେଟ ସମ୍ଭାଳ। ଗତ 10 ଦିନ ଭିତରେ ତୃତୀୟ ଥର ପାଇଁ ତେଲ ଦର ବଢ଼ାଇଛନ୍ତି ତେଲ କମ୍ପାନୀ। ଭୁବନେଶ୍ବରରେ ପେଟ୍ରୋଲ 87 ପଇସା, ଡିଜେଲ 91 ପଇସା ବଢ଼ିଛି। ଫଳରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 33 ପଇସା ଓ ଡିଜେଲ ଦାମ 97 ଟଙ୍କା 92 ପଇସାରେ ପହଞ୍ଚିଛି। ପୂର୍ବରୁ ପେଟ୍ରୋଲ 105 ଟଙ୍କା 44 ପଇସା ଥିବାବେଳେ ଡିଜେଲ 96 ଟଙ୍କା 95 ପଇସା ଥିଲା। ଅନ୍ୟପଟେ ସ୍ପିଡ୍ ପେଟ୍ରୋଲ 115 ଟଙ୍କା 47 ପଇସା ହୋଇଛି। ପୂର୍ବରୁ ଏହାର ଦାମ ଥିଲା ଲିଟର ପିଛା 114 ଟଙ୍କା 56 ପଇସା, ଯାହାକୁ ନେଇ ଏବେ ଗ୍ରାହକ ଚିନ୍ତାରେ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନଠୁ ଆରମ୍ଭ କରି ଗମନାଗମନ ସବୁଠି ପଡ଼ିଛି ମହଙ୍ଗା ମାଡ଼।
ବହୁତ ସମସ୍ୟା ହେଉଛି ସମସ୍ତ ସାଧାରଣ ଜନତା ଲୋକମାନଙ୍କୁ। ପେଟ୍ରୋଲ ବଢ଼ିବା ଯୋଗୁରୁ ସମସ୍ତର କାମ ମାନେ ପ୍ରୋବ୍ଲେମ୍ ହେଉଛି ଯେ ଯାଇପାରୁନାହାନ୍ତି। ରେଟ୍ ବଢ଼ିବା, ଗରିବ ଲୋକ ଯେଉଁମାନେ ଖଟିକି ଖାଉଛନ୍ତି, ଯିଏ ଗୋଟେ ଛୋଟ ବାଇକ୍ଟା କରିଛନ୍ତି, ମାନେ ଯାଇକି କାମରେ ଯୋଗ ଦେଇକି କିଛି ପଇସା କମେଇକି ନିଜର EMI ଭରନ୍ତୁ କିମ୍ବା ଘରର ପରିସ୍ଥିତି ସେଇଟା ସୁଧାରିବା ପାଇଁ ଚଳିବା ପାଇଁକି କାମ କରନ୍ତୁ। ଏଇଟା ହେଉଛି ଲୋକଙ୍କର ସମସ୍ୟା କି ପେଟ୍ରୋଲ ରୋଜଗାର ତ ଯାହା ରହିବ ସେଇଆ ରହିବ, ସେଇଟା କେବେ ବଢ଼ିବ ନାହିଁ। ପ୍ରତ୍ୟେକ ଜାଗାରେ ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସେଇଟା ରୋଜଗାର ତ ସେମିତି ରହୁଛି, କିନ୍ତୁ କାମ ବଢ଼ି ଚାଲିଛି।
ଶୁଣିଲେ ତ ଡେଲିଭରି ବୟର ଦୁଃଖ। ଦିନକୁ ଯେତିକି ରୋଜଗାର ତାଠୁ ଅଧିକ ବଳିଯାଉଛି ପେଟ୍ରୋଲ ଦର। ସ୍ୱଳ୍ପ ଦରମାରେ କେମିତି ଚଳିବ ପରିବାର, ତାକୁ ନେଇ ସେ ଚିନ୍ତାରେ। ଆଉ ଏ ମଉସାଙ୍କ ଦୁଃଖ କହିଲେ ନ ସରେ। ଅଟୋ ଗଡ଼ିଲେ ଘର ଲୋକଙ୍କ ମୁହଁରେ ଦାନା ଦିଅନ୍ତି ସେ। ଲଗାତାର ତେଲ ଦର ବୃଦ୍ଧି ତାଙ୍କୁ ହରଡ଼ ଘଣାରେ ପକାଇଛି। ଯାତ୍ରୀ ଭଡ଼ା ବଢ଼ାଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ସେ ନେଇ ସେ ଏବେ ପୂରା ଚିନ୍ତାରେ।
ବେପାର ତ ଆମର ଅନଲାଇନ୍ ଆମେ କରୁନୁ। ଆମେ ବୟସ ହେଲାଣି 65 ବର୍ଷ। ତାପରେ ଆମେ ଏମିତି ଭଡ଼ା ଗୋଟେ ଗୋଟେ କରୁଛେ, ସିଏ ଆଉ ପଇସା କେହି ଲୋକ ଦେଉନାହାନ୍ତି। ଓଲଟି କମ କହୁଛନ୍ତି, କମ୍ କହୁଛନ୍ତି, ବେଶୀ ପଇସା କେହି ଦେଉନାହାନ୍ତି। 10 ଟଙ୍କା କହିଲେ ବି କେହି ଅଧିକା ଦେଉନାହାନ୍ତି। ଏମିତିଆ ଘଟଣା। ହଁ, ଲସ୍ ତ ଆମେ ଖାଲି ମେଜରମେଣ୍ଟ ଚଳିଯିବା କଥା, ନହେଲେ ଆଉ କେତେ ବେନିଫିଟ୍ କିଛି ପାଉନୁ।
ଏ ଲୋକ ଯେତେ ଗ୍ରାହକ ଯାଉଛନ୍ତି, ଆପଣ 10 ଟଙ୍କା 15 ଟଙ୍କା କହୁଛନ୍ତି, ସେ ତ ମନା କରୁଛନ୍ତି, ଦଉଛନ୍ତି?
ଦେଉନାହାନ୍ତି ନା। ଏ ବରାବର କେହି ଦେବା ପାଇଁ ଆଗ୍ରହ ନୁହଁ କି ବି କେହି ଦେଉନାହାନ୍ତି। ଆମେ ମାଗିଲେ ଦେଉନାହାନ୍ତି।
ପୁରୁଣା ରେଟ୍ ଚାଲିଛି?
ପୁରୁଣା ରେଟ୍।
କିନ୍ତୁ ତେଲ ରେଟ୍ ବଢ଼ି
ତେଲ ରେଟ୍ ବଢ଼ି ଚାଲିଛି। ସେମାନେ ଶୁଣୁନାହାନ୍ତି, କଷ୍ଟମର କେହି ଶୁଣୁନାହାନ୍ତି।
ଆଜ୍ଞା, ସବୁଆଡ଼େ ତ ବଢ଼ୁଛେ, ଇଏ ଥିଲା କି କାଣା ଆମେ କର୍ମା ଆଉ?
କେତେ ପ୍ରଭାବ ପଡ଼ିବ ସାଧାରଣ ଲୋକମାନଙ୍କ ଉପରେ?
ପ୍ରଭାବ ପଡ଼ବା ଆଜ୍ଞା, କମ୍ ପ୍ରଭାବ ପଡ଼ବା, ଏଇଟା ବଢ଼ୁଛେ ତ।
ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଯୁଦ୍ଧ ସ୍ଥିତି ପୁରା ବିଶ୍ୱକୁ ଦୋହଲାଇ ଦେଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଶହ ଶହ ତେଲଗାଡ଼ି ଅଟକିଥିବାରୁ ବିଶ୍ୱସ୍ତରରେ ଶକ୍ତି ସଙ୍କଟ ଉପୁଜିଛି। ଆଉ ଏହାରି ଭିତରେ ଲଗାତାର ତୃତୀୟ ଥର ପାଇଁ ତୈଳ ଦର ବୃଦ୍ଧି ପାଇବା ଚିନ୍ତାର କାରଣ ପାଲଟିଛି। ପରିବହନଠୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା, ପଣ୍ୟ ପରିବହନ ଖର୍ଚ୍ଚ ସବୁ ବଢ଼ିବା ନେଇ ଆଶା କରାଯାଉଛି। ବିଶେଷ କରି ମଧ୍ୟବିତ୍ତ ଓ ନିମ୍ନବିତ୍ତ ପରିବାରର ଅର୍ଥନୀତି ଓ ଜୀବନଶୈଳୀକୁ ଅଧିକ ପ୍ରଭାବିତ କରିବା ନେଇ ଆଶା କରାଯାଉଛି। ବର୍ଦ୍ଧିତ ଦର ପରେ ଏବେ ଦିଲ୍ଲୀରେ ପେଟ୍ରୋଲ 99 ଟଙ୍କା 51 ପଇସା ଓ ଡିଜେଲ 92 ଟଙ୍କା 49 ପଇସା ହୋଇଛି। କୋଲକାତାରେ ପେଟ୍ରୋଲ 110 ଟଙ୍କା ପାର କରିଥିବା ବେଳେ ଡିଜେଲ 97 ଟଙ୍କା ପାର କରିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 108 ଟଙ୍କା 49 ପଇସା, ଡିଜେଲ 95 ଟଙ୍କା 2 ପଇସାରେ ଅଟକିଛି। ଯାହା ଦେଖିଲେ ଲାଗୁଛି ବିଶ୍ୱ ଏକ ବଡ଼ ତୈଳ ସଙ୍କଟ ଆଡ଼କୁ ମୁହାଁଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।